ରାଜଧାନୀରେ ନାବାଳିକା ଭାଣିଜୀକୁ ନାବାଳକ ମାମୁଁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ। ମା ପଡ଼ୋଶୀ ଘରକୁ କାମ କରିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଛନ୍ତି ନାବାଳିକା। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ସେ କଟକରେ ଚିକିତ୍ସିତ ହେଉଛନ୍ତି। ଆଉ ଏପଟେ ଅଭିଯୁକ୍ତ ମାମୁଁକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପରିବାର ଲୋକେ ଅଭିଯୋଗ କରିନଥିବାରୁ ପୋଲିସ ନିଜ ଆଡୁ କରିଛି ମାମଲା। ଆଉ ଏପଟେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଥିବା ଅଭିଯୋଗରେ ଥାନା ଘେରାଉ କରିଛି କଂଗ୍ରେସ।
ନାବାଳକ ପିଲାଙ୍କ ଭିତରେ ବଢୁଛି କ୍ରୂର ମାନସିକତା। କୁତ୍ସିତ ମାନସିକତା ଆଗରେ ହାର ମାନୁଛି ସମ୍ପର୍କ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଏକ ବସ୍ତିରେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ନେଇ ଅଭିଯୋଗ। ଖୋଦ୍ ନାବାଳକ ମାମୁଁ ହିଁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ନାବାଳକ ମାମୁଁକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପରିବାର ଲୋକେ ଏଯାଏ ଥାନାରେ ଅଭିଯୋଗ କରିନଥିବାରୁ ପୋଲିସ ନିଜ ଆଡୁ ଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ କରୁଛି।
ପୁଲିସ ନିଜ ଇନଫର୍ମେସନ୍ ଉପରେ କେସ୍ଟିଏ କରିଛି, ଦୁଷ୍କର୍ମ କେସ୍ଟିଏ କରିଛି ଏବଂ ସେ ଜଣେ ନାବାଳିକା ଏବଂ ଯିଏ ଏଇ ଯେଉଁ ଘଟଣାଟି କରିଛନ୍ତି ସିଏ ମଧ୍ୟ ତାଙ୍କ ସମ୍ପର୍କୀୟ ଏବଂ ସିଏ ମଧ୍ୟ ନାବାଳକ, ତାଙ୍କୁ ଅଟକ ରଖାଯାଇଛି।
ପେସେଣ୍ଟ ତ ରିସିଭ୍ କଲା ବେଳେ ମଧ୍ୟ ତା'ର କଣ୍ଡିସନ୍ କ୍ରିଟିକାଲ ଥିଲା ଏବଂ ମଧ୍ୟ ଏବେ ମଧ୍ୟ ଆଫ୍ଟର ୱାନ୍ ଡେ ତାର ବର୍ତ୍ତମାନ ଯେଉଁ ସେ ଆଇସିୟୁରେ ଅଛି, ତାର କଣ୍ଡିସନ୍ ମଧ୍ୟ କ୍ରିଟିକାଲ ଅଛି।
ନାବାଳିକାଙ୍କ ପ୍ରତି ବଢୁଥିବା ଦୁଷ୍କର୍ମ ମାମଲା ଏବେ ଚିନ୍ତାର କାରଣ ହୋଇଛି। ଜାତୀୟ କ୍ରାଇମ୍ ବ୍ୟୁରୋ ରେକର୍ଡ ଅନୁଯାୟୀ ପ୍ରାୟ 90% ଘଟଣାରେ ଦୁଷ୍କର୍ମକାରୀ ନାବାଳିକାର ସମ୍ପର୍କୀୟ, ପଡ଼ୋଶୀ କିମ୍ବା ଚିହ୍ନା ପରିଚିତ, ଯାହା ଚିନ୍ତାର ବିଷୟ ହୋଇଛି। ଗତ ବିଧାନସଭାରେ ରାଜ୍ୟର ଦୁଷ୍କର୍ମ ପ୍ରସଙ୍ଗ ଉଠାଇ ବିରୋଧୀ ମଧ୍ୟ ହଙ୍ଗାମା କରିଥିଲେ। ରାଜ୍ୟରେ ପ୍ରତିଦିନ 6 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଥିବା ବେଳେ ଦଣ୍ଡବିଧାନ ହେଉଛି ବର୍ଷକୁ ମାତ୍ର 6 ଜଣ ଅଭିଯୁକ୍ତଙ୍କ ବିରୋଧରେ। ଏଭଳି ଘଟଣା ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବି ରାଜ୍ୟବ୍ୟାପୀ ପରିରଥ ଅଭିଯାନ କରାଯାଇଛି। ଏପଟେ ଦୁଷ୍କର୍ମ ଘଟଣାକୁ ନେଇ ଲକ୍ଷ୍ମୀସାଗର ଥାନା ଘେରାଉ କରିଥିଲା ବିରୋଧୀ କଂଗ୍ରେସ।
ନାଇଁ, ଆଇନ ଶୃଙ୍ଖଳା ତ ପରିସ୍ଥିତି ଏଇଟା ତ ଦେଶବାସୀ ପୁରା ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି ବା ଭୁବନେଶ୍ୱରବାସୀ ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ପୋଲିସକି ଦୋଷ ଦେବା ତ ଠିକ୍, କିନ୍ତୁ ଯେଉଁଟା ପୋଲିସର କାମ ବି ସେମାନେ ବି କରୁନାହାନ୍ତି। ଆୱାରନେସ୍ କ୍ୟାମ୍ପ ହେବା ଦରକାର। ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ଆୱାରନେସ୍ କ୍ୟାମ୍ପ କରୁଛୁ, ପୋଲିସ ବାଲା ବି ଆୱାରନେସ୍ କ୍ୟାମ୍ପ କରିବା ଦରକାର। ସେମାନେ ଆୱାରନେସ୍ କରିବା ଦରକାର ଯେ ଏଇଭଳିଆ ଦଣ୍ଡ କଲେ ଏଇଭଳିଆ ଶାସ୍ତି ମିଳିବ। ଆମେ କହୁଛୁ ତାର ସମ୍ପୂର୍ଣ୍ଣ ଖର୍ଚ୍ଚ, ବର୍ତ୍ତମାନ ଟ୍ରିଟମେଣ୍ଟର ଖର୍ଚ୍ଚ ସରକାର ବହନ କରନ୍ତୁ, ଦୋଷୀକି ଠିକ୍ ସାବ୍ୟସ୍ତ କରନ୍ତୁ, ଦୋଷୀଟାକୁ ଦିଅନ୍ତୁ।
2015ରେ ରାଜ୍ୟରେ 2286 ଜଣ ଏବଂ 2017ରେ 2221 ଜଣ ଦୁଷ୍କର୍ମର ଶିକାର ହୋଇଥିବା ନେଇ ଶ୍ୱେତପତ୍ରରେ ରାଜ୍ୟ ସରକାର ଦର୍ଶାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।